ସାଙ୍ଗମାନେ, ଆଜି ହେଉଛି ପ୍ରଥମ ପଞ୍ଚୁକ। ମୋର ଉଠିବାରେ ଟିକେ ଡେରି ହେଇଗଲା। ଭାଉଜ ଏବେ ମୁର୍ଜ ପକେଇ ସାରିଲେଣି। ମୁଁ ଏବେ ଆସୁଛି ମୁର୍ଜ ପକେଇବାକୁ। ରହୁଛି ସାଙ୍ଗମାନେ, ଦେଖାହବ ମୁର୍ଜ ପକେଇ ସାରିଲେ। ଭାଉଜଙ୍କ ମୁର୍ଜ କିଛି ଏଭଳି ଥିଲା। ଭାଉଜ ବହୁତ ହି ଭଲ ମୁର୍ଜ ପକେଇଛନ୍ତି ଆଉ ଭାଉଜ ସବୁବେଳେ ଭଲ ମୁର୍ଜ ପକାନ୍ତି। ଆମ ମୁର୍ଜ ପକା ସରିଯାଇଛି, ଆଉ କିଛିଟା ଅଛି। ସୋନାଲି ଯେଉଁଟାକି କଲର୍ ଦେଉଛି। ଆଉ ଏଇଟା ହେଉଛି ଆମ ଚଉରାର ମୁର୍ଜର ଫାଇନାଲ୍ ଲୁକ୍। କେମିତି ହେଇଛି କମେଣ୍ଟରେ କହିବେ। ସାନୁ, କେମିତି ହେଇଛି କହିଲୁନୁ?
କଣ ପଚାରିଲି ବାଧ୍ୟରେ କହୁଛୁ?
ସୋନାଲର ମୋର ଏବେ ବାହାରି ଯାଇଛୁ ମନ୍ଦିର। ଆଜି ନିତୁଦି ଆସିନି, ସେ ତାର ମୁର୍ଜ ପକଉଛି, ସରିନି। ଆଉ ଆମେ ମନ୍ଦିର ଯାଉଛୁ ମୁର୍ଜ ଟିକେ ପକେଇବା ପାଇଁ। ଆଉ ଆମେ ବଡ଼ଉଙ୍କ ସାଙ୍ଗରେ ଯାଉଛୁ। ଆଉ ଇଏ ହେଉଛନ୍ତି ବଡ଼ଉ, ନିତୁଦି ବୋଉ। ଆମେ ଆସିଛୁ ତାରିଣୀ ମନ୍ଦିର। ମୋତେ ଲାଗେ ଆମ ଗାଁ ଗୋଟେ ମନ୍ଦିର ମାଳିନୀ ଗାଁ, କାରଣ ଆମ ଗାଁରେ ବହୁତ ବହୁତ ଅଲଗା ଅଲଗା ମନ୍ଦିର ଅଛି। ମୁଁ ଆପଣଙ୍କୁ ଆଜି ସେଇ ମନ୍ଦିର ସବୁ ଦେଖେଇବି। ଆଉ ଇଏ ହେଉଛି ତାରିଣୀ ମନ୍ଦିର। ସେଠି ପୂଜା କରୁଛନ୍ତି। ତାପରେ ଆମେ ଯିବୁ ଶିବ ମନ୍ଦିର। ତାପରେ ବି ଆଉ କିଛି ମନ୍ଦିର ଆମେ ବୁଲିବାକୁ ଯିବୁ। ମୁଁ ଆଜି ଆପଣଙ୍କୁ ସେ ସବୁ ମନ୍ଦିର ଦେଖେଇବି, ଯେଉଁ ସବୁ ମନ୍ଦିର ଆମ ଗାଁରେ ଅଛି। ବହୁତ ଗୁଡ଼ିଏ ମନ୍ଦିର ଅଛି। ମୋତେ ସେଇଥିପାଇଁ ବହୁତ ହି ଖୁସି ଲାଗେ। ପୂଜା ପର୍ବାଣୀ ହେଲେ ଆମେ ସବୁ ମନ୍ଦିର ଗୁଡ଼ିକୁ ଦର୍ଶନ କରୁ। ଚାଲନ୍ତୁ ଶିବ ମନ୍ଦିରକୁ ଯିବା। ଆମେ ଏବେ ଶିବ ମନ୍ଦିର ସାମ୍ନାରେ ହେଇଗଲୁଣୁ। ଏ ହେଉଛି ଆମ ଗାଁର ଶିବ ମନ୍ଦିର। ଆମେ ଏଠି ଗୋଡ଼ ଧୋଇକି ମନ୍ଦିର ଭିତରକୁ ଯିବୁ। ମନ୍ଦିରରୁ ଆସିକି ପୁଣି ଭିଡ଼ିଓ କରିବି। ଏଇ ଯେଉଁ ଶିବ ମନ୍ଦିର ଆପଣ ଦେଖୁଛନ୍ତି, ଶିବ ମନ୍ଦିର ହେଉଛି ଈଶାନେଶ୍ୱର ମନ୍ଦିର। ଆଉ ବଡ଼, ଏଇ ଠାକୁର କେମିତି ଏଠି ଆସିକିନା ସ୍ଥାପନା ହେଲେ?
ଏପଟେ କେନାଲ ଯାଉଥିଲା, ବହୁତ ପୂର୍ବ ତଳରୁ କଥା। କେନାଲ ଯାଉଥିଲା, ସେ କେନାଲ ତଡ଼ା ହେଲା ବେଳେ ଠାକୁରଙ୍କ ଦେହରେ ବାଜିଲା। ଆଉ ସେଇଠୁ କେନାଲ ଆଗକୁ ଘୁଞ୍ଚେଇ ଏପଟେ ଠାକୁର ସ୍ଥାପନା କଲେ ଈଶାନେଶ୍ୱରଙ୍କ ନାଁରେ। ଆଉ
ଠାକୁର
ପୂଜା ପାଉଛନ୍ତି ସେଇ ବର୍ଷ ଠାରୁ। ଆଉ ପାତାଳୀ ଠାକୁର, ପାତାଳ ଫୁଟ ଠାକୁର।
ଏଇ ପାତାଳୀ ଠାକୁର। ଆମେ ଏବେ ଈଶାନେଶ୍ୱର ମନ୍ଦିରରୁ ଫେରିଲୁଣୁ। ଆଉ ମନ୍ଦିରଟା ଏଇ କେନାଲ କୂଳରେ ଅଛି। ଏଇ କେନାଲ ଖୋଳା ହେଲା ବେଳେ ଠାକୁର ବାହାରିଥିଲେ ଆଉ ଠାକୁର ଏଇଠି ସ୍ଥାପନା ହେଇଛନ୍ତି। କେନାଲ କୂଳରେ ମନ୍ଦିରଟା ହେଇଛି ଠାକୁରଙ୍କର। ଏବେ ଆମେ ଯାଉଛୁ ସାଇ ମନ୍ଦିର। ଏଠି ପିଲା, ଆମ ସାହି ପିଲା ମୁର୍ଜ ପକେଇଛନ୍ତି। ଏବେ ଆମେ ଯାଉଛୁ ହନୁମାନ ମନ୍ଦିର। ଏ ହେଉଛି ଆମ ହନୁମାନ ମନ୍ଦିର। ହନୁମାନ ମନ୍ଦିର ଆଉ ସାଇ ମନ୍ଦିର ପୁରା ପାଖାପାଖି ଅଛି, ଆଉ ତାରିଣୀ ମନ୍ଦିର ବି।
ବସିଯାଇଛି ବ୍ରେକଫାଷ୍ଟ କରିବା ପାଇଁ। ଏତେ ସବୁ କାମ କରିକିନା ବ୍ରେକଫାଷ୍ଟ କଲା ବେଳକୁ ବହୁତ ଟାଇମ୍ ହେଇଗଲାଣି, କିନ୍ତୁ ମୁଁ ବ୍ରେକଫାଷ୍ଟ କରିବାକୁ ବସିଛି। ଆଉ ବ୍ରେକଫାଷ୍ଟରେ ରୁଟି, ବରା ଆଉ ତରକାରୀ। ଆଉ ମୋ ଭାଇ ସେଇଠି ବସିକି ଖାଉଥିଲା, ଭିଡ଼ିଓ ଅନ୍ କଲାରୁ ଉଠିକିନା ପଳେଇଲା। ସେ କହୁଛି କି ସେ ମୋ ଭିଡ଼ିଓରେ ଜମା ଆସିବନି। ଯଦି ସେ ମୋ ଭିଡ଼ିଓରେ ଆସିବ, ତାହେଲେ ମୁଁ ଭାଇରାଲ ହେଇଯିବି। ସେ ଏମିତି ପପୁଲାର ପର୍ସନଟା। ମୁଁ ରହୁଛି, ବ୍ରେକଫାଷ୍ଟ ପରେ ପୁଣି ଭିଡ଼ିଓ ଷ୍ଟାର୍ଟ।
5 hours later.
ଏବେ 4:30 ହେଇଛି ଆଉ ମୁଁ ଏବେ ଶୋଇକି ଉଠି ସାରିଲିଣି। ଆପଣମାନେ ସମସ୍ତଙ୍କର କମେଣ୍ଟ ମୁଁ ପଢ଼େ ଆଉ ଆପଣମାନେ କମେଣ୍ଟରେ ଲେଖୁଛନ୍ତି ଯେ କିଛି ନୂଆ କଣ୍ଟେଣ୍ଟ ଆଣିବା ପାଇଁ। ଆଜ୍ଞା ହଁ, ମୁଁ ନୂଆ କଣ୍ଟେଣ୍ଟ ବି ଆଣିବି ଆଉ ପ୍ରତିଦିନ ମୁଁ ଭିଡ଼ିଓ ବି ଅପଲୋଡ଼ କରିବି। ଆପଣମାନେ ସବୁବେଳେ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତେବେ କମେଣ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓରେ କିଛି ତ୍ରୁଟି ରହିଲା, ତେବେ ବି ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ। ଆପଣମାନଙ୍କ ସପୋର୍ଟ ମୋ ପାଇଁ ନିହାତି ଦରକାର। ରହୁଛି, ପୁଣି ଦେଖାହେବ। ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆମ ଗୁହାଳରେ ଆଉ ଇଏ ହେଉଛି ଆମ ଗେହ୍ଲି। ଇଏ ସବୁବେଳେ ଏମିତି ମୁହଁ ଦେଖାଏ ମୋ ବୋଉକୁ, ତାକୁ ଆଉଁସିବ ବୋଲି। ବୋଉ ଆସୁ କି ବାପା ଆସନ୍ତୁ, ଖାଲି ଆଉଁସିବା ପାଇଁ ଇଏ ହାତ ମୁହଁ ଦେଖାଏ। ତାକୁ ଦିନି ଖାଲି ଇଏ ଆଉଁସିବ। ଯେତେବେଳେ ଯିବ ଆସିବ, ତାକୁ ଆଉଁସିବେ। ଆଉ ମୁଁ ତା ପାଇଁ ସେଇଥିପାଇଁ ଗୋଟେ ଗ୍ଲୋଭ୍ସ ରଖିଦେଇଛି। ଏଇ ଗ୍ଲୋଭ୍ସଟା ମୁଁ ଆଣିଥିଲି ମୋ ବୋଉ ପାଇଁ, କିନ୍ତୁ ମୋ ବୋଉ ଏଥିରେ ବାସନ ମାଜିଲାନି, ସେଇଥିପାଇଁ ମୁଁ ନେଇ ଆସିଛି ଆ ପାଇଁ। ଆପଣଙ୍କ ଘରେ ବି କ'ଣ ଏମିତି ଗାଈ ଅଛନ୍ତି? ଆଉ ଯଦି ଆପଣଙ୍କ ଘରେ ଗାଈ ଅଛନ୍ତି, ଆପଣ କେବଳ ତାକୁ ଖାଇବାକୁ ପିଇବାକୁ ଦେଉଛନ୍ତି ନା ଆପଣ ବି ତାର ସେବା ବି କରନ୍ତି? ଯଦି ଆପଣମାନେ ବି ଆପଣଙ୍କ ଦିନରୁ କିଛି ସମୟ ବାହାର କରିକିନା ଆପଣଙ୍କ ଘରେ ଥିବା ପାଳିତ ପଶୁପକ୍ଷୀମାନଙ୍କୁ ଦେଉଛନ୍ତି, ତେବେ ଆପଣ କମେଣ୍ଟରେ ନିହାତି କୁହନ୍ତୁ। ଆଉ ମୁଁ ମୋର କିଛି ସମୟ ଦିନରୁ ବାହାର କରିକି ଆମ ଗେହ୍ଲି କତିକି ନିହାତି ଆସେ, କିନ୍ତୁ ମୁଁ ଭିଡ଼ିଓରେ ଏଇଟା ପକେଇ ପାରିନି, କାରଣ ମୋ ପାଖରେ ଫୋନ୍ ନଥାଏ। ଗାଈ କତିରୁ ଆସି ଘରେ ପହଞ୍ଚିବାରୁ ଘରେ ଦେଖିଲି ଏଇଭଳି କିଛି ଦୃଶ୍ୟ। ୟା ମୁଡ଼ଟା ଆଜି ବହୁତ ହି ଭଲ ଅଛି। ୟା ଆଜି ଖାଲି ନାଚୁଛି। ଭିଡ଼ିଓକୁ ଦେଖି ଆହୁରି ବି ନାଚିବାକୁ ଲାଗିଲାଣି। ହଁ, ତୁ ଖାଇଦେ, ଖାଇଦେ। ମୁଁ ମୋ କାମ ସାରି ବସିଯାଇଛି ଡିନର୍ କରିବାକୁ। ଆଉ ଆମର ଆଜି ଡିନରରେ ହେଇଛି ରୁଟି ମଟର ତରକାରୀ।